ବଳରାମ ନାଥ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଏଇ ଲାଇଟ୍ କେତେଟା କ'ଣ ଆସିଛି, କୋଉଠି କୋଉଠି ଲାଗିବ ଲାଇଟ୍?
ବର୍ତ୍ତମାନ 40ରୁ 50ଟି ଲାଇଟ୍ ଆସିଛି ଲାଗିବା ପାଇଁ। ସୌନ୍ଦର୍ଯ୍ୟକରଣ ଜଗନ୍ନାଥଙ୍କ ଯେଭଳି ଥିଲା ସେଇଭଳିଆ କରିବା ପାଇଁ ଆସିଛି, ଅର୍ଡ଼ର ଆସିଛି କଲେକ୍ଟରଙ୍କ ତରଫରୁ। ତ ଆମେ ସେ ଅନୁସାରେ କାମ କରୁଛୁ।
କେତେଟି ଲାଇଟ୍ କୋଉଠି ଲାଗିବ?
ପ୍ରଥମ ପର୍ଯ୍ୟନ୍ତ 40ରୁ 50ଟି ଲାଇନ୍ ଏବେ ଲାଇଟ୍ ଲାଗିବ। ବର୍ତ୍ତମାନ ଫ୍ରଣ୍ଟ ତକ ଲଗାହେଉଛି। ଯଦି ନେକ୍ସଟ ଅର୍ଡ଼ର ଆସିବ ଚତୁର୍ପାର୍ଶ୍ୱ ଲଗେଇବାକୁ, ଆମେ ସେ ଅନୁସାରେ କାମ କରିବୁ।
ଏଗୁଡ଼ା କ'ଣ ସେ ମନ୍ଦିର ଉପରୁ ଫୋକସିଂ ହେଇକି ରହିବ?
ଆଜ୍ଞା।
ଆଗରୁ ଯେମିତି ଥିଲା?
କଲେକ୍ଟର।
କଲେକ୍ଟର କହିଛନ୍ତି ଏଗୁଡ଼ା?
ଆଜ୍ଞା।
କେତେ ଜଣ ଆପଣମାନେ ଆସିଛନ୍ତି? ଗୋଟେ ଟିମ୍ କେତେ ଜଣ ଆପଣ ଅଛନ୍ତି ଏବେ?
ବର୍ତ୍ତମାନ 5ରୁ 6 ଆସୁଛି, ଆଉ ଗୋଟେ ଟ୍ରିପ୍ ଆସୁଛି।
ଟୋଟାଲି କେତେଟା ଲାଗିବ ଲାଇଟ୍ କହିଛନ୍ତି, ପଚାରିଛନ୍ତି କିଛି କେତେଟା ଲାଗିବ?
40-50 ଭିତରେ ଲାଗିବ।
ଚାରିପଟେ ଲାଗିବ?
ଚାରିପଟ ନୁହଁ, ଫ୍ରଣ୍ଟ ପଟରୁ ତ ବର୍ତ୍ତମାନ ଅର୍ଡ଼ର ହେଇଛି।
ଫ୍ରଣ୍ଟ ପଟେ କେତେଟା ଲାଗିବ ବୋଲି, ସବୁତକ ଫ୍ରଣ୍ଟ ପଟେ ଲାଗିବ?
ହଁ।
ନା, ଇଏ ନୂଆ। କାରଣ ମନ୍ଦିର ଅନ୍ଧାର ଥିଲା, ତାକୁ ଆପଣମାନେ ଆଲୋକୀକରଣ କରିବେ ତ ସଂସ୍ଥା ପଇସା ସହିତ ପ୍ରଭୁଙ୍କ ସେବା ମଧ୍ୟ ହେବ।
ନିଶ୍ଚିନ୍ତ ଖୁସି ଲାଗିବ ଆଜ୍ଞା। ଆଜ୍ଞା।
ତ କେତେ ଖୁସି ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ତ ଯେଉଁ ବାହାର ପାର୍ଟି ଆସି କରିଥିଲେ, ଆମର ଏତିକି ଆମେ ଓଡ଼ିଶାବାସୀ କିମ୍ବା ଭୁବନେଶ୍ୱର, କଟକ, ପୁରୀ ଯେକୌଣସି ଆମ ଲାଇଟ୍ ସଂସ୍ଥାର ଲୋକ ଏତେ ବି ହୀନ ନୁହଁ ଯେ ବାହାର ସଂସ୍ଥା ଆସି ଏଠି କାମ କରୁଛି। ଆମକୁ ମଧ୍ୟ ସୁଯୋଗ ମିଳିଥିଲେ ଆମେ କାମ କରିଥାନ୍ତୁ। ହଉ, ଠିକ୍ ଅଛି, ପୂର୍ବ ସରକାର ନୁହଁ, ଏଇ ସରକାର ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତ ବହୁତ ବହୁତ ଖୁସି ଲାଗୁଛି। ଗୋଟିଏ କଲ୍ ଆସିଲା, ଆମେ ସେଥିରେ ଆମେ କିଛି ଭାବି ନ କିଛି ନ ବିଚାରିକି ଆମେ ପଳେଇ ଆସିଲୁ ଠାକୁରଙ୍କ ବଡ଼ଦାଣ୍ଡକୁ। ଠାକୁର ଆମ ଯୋଗୁଁ କିଛି ଯଦି ଲାଇଟ୍ ଅନ୍ଧାର ରାତିକୁ ଆମେ ଯଦି କିଛି ଉଜ୍ଜଳ କରିପାରିବୁ, ତାହା ଭାବିକି ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଲାଇଟ୍ ରୋଡ଼ ଓନର୍।
ଆଚ୍ଛା, କ'ଣ ଘଟଣା ହେଲା ପୁଣି ଆସି ଲଗେଇଲେ ଆପଣ ଲାଇଟ୍ ଏଇଟା?
ମୁଁ ସେ କଥା କହିପାରିବିନି ଆଜ୍ଞା, କ'ଣ ଘଟଣା। କଲେକ୍ଟର କହିଲେ ମନ୍ଦିର ଅନ୍ଧାର ହେଇଛି, ଟିକେ ଲାଇଟିଂ କରାଯାଉ।
ଆଚ୍ଛା, ଇଏ କେଉଁ ଲାଇଟ୍ ସବୁ ଲାଗିଛି, କ'ଣ କେମିତି?
ସାପି ଲାଇଟ୍।
ଆଚ୍ଛା, ଏଇ କେତେ କ'ଣ ପାୱାର, କ'ଣ କେମିତି ୟାର ସବୁ?
ଇଏ 300 ୱାଟ୍ ଲାଇଟ୍।
ଆଚ୍ଛା, ଏଇ ପୂର୍ବରୁ କେବେଠୁ ଲାଗିଥିଲା?
କେଉଁଟା? ଏଇଟା ଲାଗିନଥିଲା, ଆଜି ଲାଗିଲା, ଏଇଟା ନୂଆ।
ପୂର୍ବରୁ ଲାଗିଥିଲା ଯେଉଁ ଲାଇଟ୍ ଲାଗିଥିଲା ଏଠି?
ସେଇଟା ମୁଁ କହିପାରିବିନି।
ବଡ଼ ଲାଗିଥିଲା।
ହଁ, ବଡ଼ ଲାଗିଥିଲା। ଏବେ ସଡ଼ନ୍ କେଉଁଟା ସବୁ ବଡ଼ ହେଇପାରିବ? ମାସେ ଲାଗିଯିବ।
କେମିତି ଆଲୋକୀକରଣ
ହେବନି କାହିଁକି?
କ'ଣ ଏହାର ଫାସିଲିଟି ରହିଛି?
ମନ୍ଦିରଟା ଅନ୍ଧାର ଦେଖାଯାଉଛି, ପତିତ ପାବନ ଅନ୍ଧାର ହୁଅନ୍ତି।
ଲାଇଟିଂ କଲେ ଭଲ ଲାଗିବ ନା କ'ଣ?
ଆଜ୍ଞା।